ବର୍ତ୍ତମାନ ଆପଣ ଇସ୍ତଫା ଦେଇ ଦେଇଛନ୍ତି, ତେବେ ଇସ୍ତଫା ଦେବାର କାରଣ କଣ ରହିଛି?
କିଛି କାରଣ ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଚଳିତ ବର୍ଷ ନିର୍ବାଚନ ବର୍ଷ, ତେଣୁ ସଂଗଠନ କାମରେ ମୋତେ ବିନିଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି ଏବଂ ସଂଗଠନ କାମ କରିବା ପାଇଁ ମୁଁ ଇସ୍ତଫା ଦେଇଛି।
ତେବେ ଗୋଟେ ଚର୍ଚ୍ଚା ହେଉଛି ଏବଂ ବିରୋଧୀ ମାନେ ମଧ୍ୟ ବାରମ୍ବାର କହୁଛନ୍ତି କି ଯେ ଜିଲ୍ଲା ପରିଷଦ ଯୋଉ ଉପନିର୍ବାଚନ ରହିଥିଲା ତାର ଫଳାଫଳ ଯୋଗୁଁ ଏଭଳି ଅବସ୍ଥା ହେଲା, ସେ ନେଇ କଣ କହିବେ?
ସେ କଥା କିଛି ନାହିଁ। ଜିଲ୍ଲା ପରିଷଦ ଉପନିର୍ବାଚନ ସହିତ ତାର ସମ୍ପର୍କ କିଛି ନାହିଁ। ମୋର ଆବଶ୍ୟକତା ଦୃଷ୍ଟିକୋଣରୁ ମୁଁ ନିଜକୁ ସଂଗଠନ କାମରେ ବିନିଯୋଗ କରିବା ପାଇଁ ବିଚାର କରି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଇସ୍ତଫା ଦେଇଛି। ଇସ୍ତଫା ପତ୍ର ଗ୍ରହଣ କରିବା ଅତି ମୋତେ ସଂଗଠନରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ପାଇଁ ମୁଁ ନିବେଦନ କରିଛି।
ଆପଣ ନିଜ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ଇସ୍ତଫା ପତ୍ର ଦେବା ପାଇଁ?
ମୁଁ ନିଜ ତରଫରୁ ଅନୁରୋଧ କରିଛି, ଇସ୍ତଫା ଦେଇଛି ଏବଂ ଗ୍ରହଣ କରିବା ପାଇଁ ଅନୁରୋଧ କରିଛି। ସଂଗଠନ କାମରେ ମୋତେ ବିନିଯୋଗ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି।
କଣ ରହିବ ସମୀର ଦାସଙ୍କ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ? ସଂଗଠନ କିଭଳି ଭାବେ ମଜବୁତ କରିବେ?
ସଂଗଠନ ମୋ ନିର୍ବାଚନ ମଣ୍ଡଳୀ ସଂଗଠନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିର୍ଦ୍ଦେଶ ଦେବେ ଅନ୍ୟାନ୍ୟ ସାଂଗଠନିକ କାର୍ଯ୍ୟକ୍ରମରେ, ଯେହେତୁ ଚଳିତ ବର୍ଷ ନିର୍ବାଚନ ବର୍ଷ ଅଛି, ଆମର ମୂଳ ଏଜେଣ୍ଡା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ